ମୋ ନାଁ ବନଜା ମହାନ୍ତି। ମୁଁ ଭୋକେସନାଲ୍ ଟିଚର୍ ଆସୋସିଏସନ୍ର ଗୋଟେ ମେମ୍ବର। ଆଜି ଆମେ ବର୍ତ୍ତମାନ ଆମେ ଟୋଟାଲ୍ ମାନେ ଭୋକେସନାଲ୍ ଟିଚର୍ ଆସୋସିଏସନ୍ ତରଫରୁ ଗୋଟେ ସେମିନାରର ଆୟୋଜନ କରିଛୁ ଏବଂ ଯେଉଁ ସେମିନାରରେ ଆମେ ଆମର ମାଗାଜିନ୍ ପ୍ରାରମ୍ଭ ଟୁର ମଧ୍ୟ ଇନାଗୁରେସନ୍ ଆଜି ଏଠି କଲୁ। ତ ଏ ସେମିନାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଭୋକେସନାଲ୍ ଏଜୁକେସନ୍କୁ ଥ୍ରୁ ଆଉଟ୍ ଦ ଓଡ଼ିଶା ଏବଂ ଥ୍ରୁ ଆଉଟ୍ ଦ କଣ୍ଟ୍ରି ଆମେ ଭୋକେସନାଲ୍ ଏଜୁକେସନ୍କୁ ଆମେ ବର୍ତ୍ତମାନ ତାକୁ ମାନେ ଆଗକୁ ନେବା ପାଇଁ ଚାହୁଁଛୁ, ଯେଉଁଟାକି ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଭୋକେସନାଲ୍ ଏଜୁକେସନ୍, ଯେଉଁଟାକି ବୋଧ ହୁଏ ହୁଏତ କିଛି ପରିମାଣରେ ସଫଳ ହେଇଛି, କିନ୍ତୁ ଆମର ଆହୁରି ଚେଷ୍ଟା ଅଛି ଯେ ଏଇ ଭୋକେସନାଲ୍ ଏଜୁକେସନ୍କୁ ଆହୁରି ଆଗକୁ ନେବୁ। ଯେମିତିକି ବର୍ତ୍ତମାନ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ ଆମର ଟାର୍ଗେଟ୍ ଅଛି 2025 ସୁଦ୍ଧା 50% ଷ୍ଟୁଡେଣ୍ଟସକୁ ଆମେ ଧନ୍ଦାମୂଳକ ଶିକ୍ଷାରେ ମାନେ ତାଙ୍କୁ ମାନେ ପ୍ରଶିକ୍ଷଣ ଦେବା ପାଇଁ। ତ ସେଟା ପାଇଁ ଆମେ ପୁରା ଚେଷ୍ଟିତ ଅଛୁ। ଏବଂ ଆମର ଯେଉଁ ଭିଟିସ୍ ବା ଭୋକେସନାଲ୍ ଟ୍ରେନର୍ ମାନେ ଅଛନ୍ତି, ଯେଉଁମାନେ କି ସ୍କୁଲମାନଙ୍କରେ ଆକ୍ଚୁଆଲି ଭୋକେସନାଲ୍ ଏଜୁକେସନ୍କୁ ମାନେ କିଭଳି ଭାବେ ସଫଳ କରାଯାଇପାରିବ ତା ପାଇଁ ସେମାନେ ସବୁବେଳେ ଚେଷ୍ଟିତ ଅଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏବଂ ତାଙ୍କ ନିକଟରେ ଅନୁରୋଧ ମଧ୍ୟ ରଖୁଛୁ ଯେ ଭୋକେସନାଲ୍ ଏଜୁକେସନ୍କୁ ଯଦି ଆମେ ଆଗକୁ ନେବା ପାଇଁ ଚାହୁଁଛେ ବା ଭୋକେସନାଲ୍ ଏଜୁକେସନ୍ ଦ୍ୱାରା ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛେ, ତ ଭୋକେସନାଲ୍ ଏଜୁକେସନ୍ର ଯେଉଁମାନେ ମୁଖ୍ୟ ବା ମୂଳ ବୋଲି ଆମେ ଭାବିବା, ଆମର ଧନ୍ଦାମୂଳକ ପ୍ରଶିକ୍ଷକ, ତ ସେମାନଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ ଏବଂ ସେମାନଙ୍କର ଭବିଷ୍ୟତ ବୋଧହୁଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି ସକାରାତ୍ମକ ଦୃଷ୍ଟିଭଙ୍ଗୀ ଦିଅନ୍ତେ, ତ ନିହାତି ଭାବେ ଭୋକେସନାଲ୍ ଏଜୁକେସନ୍ ଆହୁରି ଆଗକୁ ଯାଇପାରିବ।
ମୁଁ ସୁମିତା ପତ୍ରୀ, ହେଡ଼ମାଷ୍ଟର, ବୁଢ଼ାରଜା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସମ୍ବଲପୁରର। ଆଜିର ଯେଉଁ ଭୋକେସନାଲ୍ ଟ୍ରେନର୍ମାନଙ୍କର ଓଡ଼ିଶା ଷ୍ଟେଟ୍ର ପ୍ରଥମ ସେମାନେ ଗୋଟେ ସେମିନାର ଆୟୋଜନ କରିଛନ୍ତି, ଯେଉଁଟାକି ଭୋକେସନାଲ୍ ଏଜୁକେସନ୍ର ଇଭଲଭିଂ ଟ୍ରେଣ୍ଡସ୍ ଆଉ ଭୋକେସନାଲ୍ ଟ୍ରେନର୍ମାନଙ୍କର ଏକ୍ସଲେନ୍ସ ଆଉ ସେମାନେ ସମାଜକୁ ଯାହା ଦେଇପାରିବେ ତା ଉପରେ ତାଙ୍କର ଏଇ ଯେଉଁ ପ୍ରଥମ କରି ସେମିନାର ଆରେଞ୍ଜ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେଇ ସୁନ୍ଦର ଆରେଞ୍ଜମେଣ୍ଟ, ଏଇଟା ଗୋଟେ ବହୁତ ରେଲିଭେଣ୍ଟ ଟପିକ୍, ଆବଶ୍ୟକୀୟ ଅଛି ବର୍ତ୍ତମାନ କ୍ଷେତ୍ରରେ। ଆମର ଯେଉଁ NEP 2020 ଅନୁସାରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, ସେଥିପାଇଁ ଏହା ବହୁତ ଜରୁରୀ। ଏବଂ ଭୋକେସନାଲ୍ ଟ୍ରେନର୍ମାନେ ବହୁତ ସୁନ୍ଦର କାମ କରୁଛନ୍ତି ବିଦ୍ୟାଳୟ ଗୁଡ଼ିକରେ। ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଭୋକେସନାଲ୍ କୋର୍ସ ନେବା ପାଇଁ ବହୁତ ଇଚ୍ଛୁକ, କିନ୍ତୁ ଲିମିଟେଡ଼ ସିଟ୍ ରହୁଛି ଆମର ପ୍ରତ୍ୟେକ ଟ୍ରେଡ଼୍ରେ ଏବଂ ବହୁତ କମ୍ ବିଦ୍ୟାଳୟରେ ମଧ୍ୟ ଭୋକେସନାଲ୍ ଟ୍ରେନିଂର ଅଛି, କୋର୍ସ ଅଛି। ତେଣୁ ମୁଁ ଚାହିଁବି ଯେ ଛାତ୍ରଛାତ୍ରୀମାନେ ଉପକୃତ ହେବା ପାଇଁ ବହୁତ ଗୁଡ଼ିଏ ବିଦ୍ୟାଳୟରେ ଭୋକେସନାଲ୍ କୋର୍ସ ଖୋଲାଯାଉ ଏବଂ ଏବେ ଯେମିତି ତାହା ଥାର୍ଡ଼ ଲାଙ୍ଗୁଏଜ୍ର ଗୋଟେ ଅପସନ୍ ଭାବରେ ପିଲା ନେଉଛନ୍ତି, ହିନ୍ଦୀ, ସାଂସ୍କ୍ରିଟ କିମ୍ବା ଭୋକେସନାଲ୍ କୋର୍ସ, ସେଇଟା ପ୍ରତ୍ୟେକ ପିଲାଙ୍କୁ ପହଞ୍ଚି ପାରୁନି। ତେଣୁ ପ୍ରତ୍ୟେକ ପିଲାଙ୍କୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ଭୋକେସନାଲ୍ କୋର୍ସ ଗୋଟେ ଆଉ ଗୋଟେ ପେପର୍ ଭାବରେ ନେଲେ ବେଶୀ ଅପସନ୍ସ ମିଳିବ, ବେଶୀ ପିଲା ଭୋକେସନାଲ୍ କୋର୍ସ ନେଇପାରିବେ ଏବଂ ଭାରତକୁ ଆମକୁ ଆହୁରି ଅଧିକ କୌଶଳୀ ପିଲା ମିଳିପାରିବେ, ଯାହାଦ୍ୱାରା କି ସେମାନେ ଫ୍ୟୁଚରରେ, ଭବିଷ୍ୟତରେ ତାଙ୍କ ପାଠ୍ୟକ୍ରମରେ ଆମେ ଭୋକେସନାଲ୍ କୋର୍ସ ନେଇକି ଭାରତକୁ କୌଶଳୀ ୱାର୍କଫୋର୍ସ ମିଳିପାରିବ, ସେମାନଙ୍କର ଭବିଷ୍ୟତ ଉନ୍ନତ ହୋଇପାରିବ। ତେଣୁ ବହୁତ ସୁନ୍ଦର କାମ କରୁଛନ୍ତି ଭୋକେସନାଲ୍ ଟିଚର୍ସ ମାନେ। ତାଙ୍କର ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉ, ଏତିକି ରିକ୍ୱେଷ୍ଟ କରିବି। ଧନ୍ୟବାଦ।
ମୁଁ ପର୍ଯ୍ୟଟନ ବିଭାଗରୁ ଯୁଗ୍ମ ନିର୍ଦ୍ଦେଶକ ତଥା ଉପଶାସନ ସଚିବ ଭାବରେ ଅବସର ନେଇଛି।
କ'ଣ କହିବେ ସାର୍, ଆଜି ଗୋଟେ ଭୋକେସନାଲ୍ ଗୋଟେ ସେମିନାର ପ୍ରୋଗ୍ରାମ୍ ଚାଲିଛି, ତାଙ୍କର କିଛି ଦାବି ବି ମଧ୍ୟ ଥିଲା, କ'ଣ ଅଛି ସାର୍ ସେ ବିଷୟରେ?
ଭୋକେସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷା, ଏଇଟା ହେଉଛି ଗତ କିଛି ବର୍ଷ ଧରି ଆରମ୍ଭ କରାଯାଇଛି ଏବଂ ଆଗରୁ ଯେଉଁଟା ନଥିଲା ଯେ ଆଗରୁ ହେଉଛି ସାଧାରଣ ଶିକ୍ଷା ଲୋକ ପାଉଥିଲେ, କିନ୍ତୁ ଏବେ ହେଉଛି ଭୋକେସନାଲ୍ ଟ୍ରେନିଂ ଦିଆହେଲା। ଏଥିପାଇଁ ଦିଆହେଲା ଯେ ସେଥିରେ ହେଉଛି ତାଙ୍କର ଜବ୍ ମିଳିବାର ସୁବିଧା ହେବ, ପ୍ଲେସମେଣ୍ଟ ସୁବିଧା ହେବ, ଆତ୍ମନିର୍ଭରଶୀଳ ସେମାନେ ମଧ୍ୟ ହେଇପାରିବେ। କିନ୍ତୁ ଏଇ ଯେଉଁ ଶିକ୍ଷାଟି ଆରମ୍ଭ ହେଲା, ଏଇଟା ହେଉଛି ହାଇସ୍କୁଲ ସ୍ତରରେ ବର୍ତ୍ତମାନ ଆରମ୍ଭ ହୋଇଛି। ଭୋକେସନାଲ୍ ଟ୍ରେନର୍ ଯେଉଁମାନେ ଅଛନ୍ତି, ସେମାନଙ୍କର ହେଉଛି ଭବିଷ୍ୟତ ସମ୍ପର୍କରେ ଆଉ ଟିକେ ଅଧିକ ଆମକୁ ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ କେବଳ ଟିକେ ତାଙ୍କୁ ଯେତିକି ସାଧାରଣ ଭାବରେ ତାଙ୍କ ଦରମା ହେଉ ବା ତାଙ୍କର ସ୍ଥାୟିତ୍ୱ, ଚାକିରିର ସ୍ଥାୟିତ୍ୱ ହେଉ, ସେଇଟା ବର୍ତ୍ତମାନ ଆଉଟସୋର୍ସିଂରେ ସେମାନେ ରହୁଛନ୍ତି। ତେଣୁ ସେ ସମ୍ପର୍କରେ ମଧ୍ୟ ସରକାର ଟିକେ ଚିନ୍ତା କଲେ ଭଲ ହୁଅନ୍ତା। ଆଉ ଯେହେତୁ ସେମାନେ ପ୍ରାଥମିକ ସ୍ତରରେ ହେଉଛି ଭବିଷ୍ୟତ ପାଇଁ ଶିକ୍ଷା ଦେଉଛନ୍ତି, ଭବିଷ୍ୟତରେ ଯେମିତି ପିଲା ଆତ୍ମନିର୍ଭରଶୀଳ ହେଇପାରିବେ, ନିଜର ହେଉଛି ଯାହା ଜ୍ଞାନ ଅଛି, ଯାହା ଦକ୍ଷତା ଅଛି, ସେଇଟାକୁ ହେଉଛି ସେମାନେ ସମାଜରେ କେମିତି ବିକାଶ କରିକି ସମାଜର ସେବା କରିପାରିବେ, ସେଇ ହିସାବରେ ତାଙ୍କର ଦାୟିତ୍ୱ ମଧ୍ୟ ବହୁତ ଅଛି ଏବଂ ସେଇ ଦାୟିତ୍ୱ ଅନୁସାରେ ସରକାର ବି ତାଙ୍କ କଥା ଟିକେ ବୁଝିବା ଉଚିତ।
ମୁଁ Doctor Debashish Pai, assistant professor, KIIT University. ଆଜି ଯେଉଁ ଏ ପ୍ରୋଗ୍ରାମଟି ଥିଲା, ସେମିନାରଟି ଥିଲା, ଯେଉଁଟାକି ଓଡ଼ିଶା ଭୋକେସନାଲ୍ ଟିଚର୍ ଆସୋସିଏସନ୍ ମାନଙ୍କ ପାଇଁ ଦ୍ୱାରା ଆୟୋଜିତ କରାଯାଇଥିଲା, ସେ ପ୍ରୋଗ୍ରାମଟି ସମସ୍ତ ଭୋକେସନାଲ୍ ଏଜୁକେସନ୍ ଷ୍ଟୁଡେଣ୍ଟସ୍, ଟ୍ରେନର୍ସ ଆଉ ସମସ୍ତେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ। ଏହି ପ୍ରକାର ଆକ୍ଟିଭିଟିଜ୍ ଦ୍ୱାରା, ସେମିନାର, ୱାର୍କସପ୍ ଦ୍ୱାରା ଆମେମାନେ ଭୋକେସନାଲ୍ ଏଜୁକେସନ୍, ଭୋକେସନାଲ୍ ସ୍କିଲ୍ସ ଆଉ ଭୋକେସନାଲ୍ ପଲିସି ଆଉ ଭୋକେସନାଲ୍ ଜବ୍ ଯେଉଁ ଦରକାର ପଡ଼ୁଛି ସମାଜକୁ, ସେସବୁ ପାଇଁ ଆୱାରନେସ୍ କ୍ରିଏଟ୍ କରିପାରିବା। ଆଉ ଏଇ ପଦକ୍ଷେପ ନେଇଥିବାରୁ ଓଡ଼ିଶା ଭୋକେସନାଲ୍ ଟିଚର୍ ଆସୋସିଏସନ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମତଃ ମୁଁ କହିବି, ଭୋକେସନାଲ୍ ଏଜୁକେସନ୍ ବହୁତ ବହୁତ ଦରକାରୀ ଏ କରେଣ୍ଟ ସିଚୁଏସନ୍ ପାଇଁ। ଯେଉଁଭଳି ଗ୍ଲୋବାଲ୍ ମାର୍କେଟ ହେଉଛି, ଯେଉଁଭଳି ଏବେ AI ଦ୍ୱାରା ବହୁତ ବହୁତ ପ୍ରକାର ଶିକ୍ଷା ଆସୁଛି, ସେ AIକୁ ୟୁଜ୍ କରି ଭୋକେସନାଲ୍ ଏଜୁକେସନ୍ ସହିତ ଆମେ ତାକୁ ଯଦି ମର୍ଜ କରି ଭୋକେସନାଲ୍ ଏଜୁକେସନ୍ର କରିକୁଲମ୍ରେ, ସିଲାବସ୍ରେ ସେସବୁ ଜିନିଷ ଇନକ୍ଲୁଡ଼ କରିପାରିଲେ ଆମ ଭୋକେସନାଲ୍ ଏଜୁକେସନ୍ ଶିକ୍ଷାର ମାନ ଓ ଗୁଣବତ୍ତା ଆହୁରି ବେଶୀ ବଢ଼ିଯିବ। ସରକାରକୁ ମଧ୍ୟ ରିକ୍ୱେଷ୍ଟ ରହିବ, ଯଦି ଯଥାସମ୍ଭବ ଭୋକେସନାଲ୍ ଏଜୁକେସନ୍ ପାଇଁ ପଲିସି କରିବା, ସେମାନଙ୍କ ପାଇଁ ଯେଉଁ ନିର୍ଦ୍ଧାରିତ ଟଙ୍କା ରହିଛି, ବଜେଟ୍ ରହିଛି, ସେଟାକୁ ଯଦି ଟିକେ ଇନକ୍ରିଜ୍ କରିହେବ, ସୁବିଧା ସୁଯୋଗ ଭୋକେସନାଲ୍ ଏଜୁକେସନ୍ ମାନଙ୍କୁ ଟିକେ ଅଧିକ ମିଳିପାରିବ, ଯେଉଁଦ୍ୱାରା କି ସେମାନେ ବେଶୀ ପ୍ରକାରର ଲ୍ୟାବ୍, ମେସିନାରିଜ୍, ଇକ୍ୱିପମେଣ୍ଟସ୍ ଆଣି ଭୋକେସନାଲ୍ ଏଜୁକେସନ୍କୁ ଆହୁରି ଅଧିକ ସୁନ୍ଦର ଆଉ ଅଧିକ ଉପଯୋଗୀ କରିପାରିବେ, ଯେଉଁଥିପାଇଁ ବହୁତ ଷ୍ଟୁଡେଣ୍ଟ ଭୋକେସନାଲ୍ ଏଜୁକେସନ୍ରେ ଭାଗ ବି ନେବେ, ଶିକ୍ଷା ବି ଗ୍ରହଣ କରିବେ ଏବଂ ଭବିଷ୍ୟତର ଯେଉଁ ଜବ୍ ରିକ୍ୱାରମେଣ୍ଟ ହେଇଛି ତାକୁ ପୂରା କରିପାରିବେ। ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଆଶା ରଖିଛି ଯେ 5 ଟ୍ରିଲିୟନ୍ ଇକୋନୋମି ହେବାର, ତା ପାଇଁ ଭୋକେସନାଲ୍ ଏଜୁକେସନ୍ର ଆଉ ଭୋକେସନାଲ୍ ଏଜୁକେସନ୍ ଗ୍ରହଣ କରୁଥିବା ଷ୍ଟୁଡେଣ୍ଟସ୍ମାନଙ୍କର ବହୁତ ବହୁତ ଉପଯୋଗିତା ରହିଛି। ଆଉ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର, ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସୁବିଧା ଦେବା ଦରକାର।